ଏବେ ତ ସଜନା ଛୁଇଁର ସିଜନ୍ ଚାଲିଛି। ତା ସହିତ ପୂର୍ବଥର ସେୟାର କରିଥିବା ସଜନା ଛୁଇଁ ତରକାରୀ ରେସିପିରେ ଆପଣମାନଙ୍କର ଅନେକ ଗୁଡ଼ିଏ କମେଣ୍ଟ ଆସିଥିଲା କି ଦିଦି, ଆଉ ଗୋଟେ ନୂଆ ଷ୍ଟାଇଲର ସଜନା ଛୁଇଁର ରେସିପି ସେୟାର କରନ୍ତୁ। ସେଥିପାଇଁ ଆଜି ମୁଁ ପୁଣି ଥରେ ସଜନା ଛୁଇଁ ଏବଂ ଆଳୁର ଆଉ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ସ୍ୱାଦ ଏତେ ବଢ଼ିଆ ଯେ ଆପଣମାନେ ଏଇ ରେସିପିକୁ ଥରେ ବନେଇକି ଖାଇଲା ପରେ ସଜନା ଛୁଇଁର ବାକି ସବୁ ରେସିପିକୁ ଭୁଲିଯିବେ ଆଉ ଏଇ ରେସିପିକୁ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସଜନା ଛୁଇଁର ଏହି ରେସିପି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ସଜନା ଛୁଇଁକୁ କାଟିକି ରଖିଛି। କିଛି ସଜନା ଛୁଇଁର ଏଇଠି ମୁଁ ଚୋପାକୁ ଛଡ଼େଇନି, କାହିଁକିନା ମୁଁ ଆପଣମାନଙ୍କୁ ଏଇଠି ଦେଖେଇବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ସଜନା ଛୁଇଁର ଚୋପାକୁ ଛଡ଼େଇବା କେତେ ସହଜ। ସଜନା ଛୁଇଁକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟି ସାରିଲା ପରେ ନଖ ସାହାଯ୍ୟରେ ଆପଣମାନେ ତା'ର ଚୋପାକୁ ଛଡ଼େଇ ନେବେ, ନହେଲେ ତ କୌଣସି ଛୁରୀ କିମ୍ବା ପନିକି ସାହାଯ୍ୟରେ ବହୁତ ସହଜ ଉପାୟରେ ଏମିତି କାଢ଼ିପାରନ୍ତି। ଏଇ ଟ୍ରିକ୍ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ସଜନା ଛୁଇଁକୁ ପ୍ରଥମ ଥର କାଟୁଥିବେ କିମ୍ବା ଯେଉଁମାନଙ୍କୁ ସଜନା ଛୁଇଁ କାଟି ଆସେନି। ଆଉ ବାକି ଯେଉଁମାନଙ୍କୁ କଟା ଜଣାଅଛି, ସେମାନେ କାଟିଲା ବେଳେ ହିଁ ଚୋପାକୁ ଛଡ଼େଇ ନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ସଜନା ଛୁଇଁର ଚୋପାକୁ ଛଡ଼େଇକି ରଖିନେଇଛି ଆଉ ଏଇଭଳି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ଏମିତି ପତଳା ପତଳା ଏବଂ ଲମ୍ବା ଲମ୍ବା ଆଳୁକୁ କାଟିକି ରଖିଛି। ସଜନା ଛୁଇଁ ତରକାରୀରେ ଏମିତି ଲମ୍ବା ଆଳୁ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ବାସ୍, ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି କଡ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ପିଆଜକୁ ଏଇଥିରେ ଦେଇଦେବା ଆଉ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ପିଆଜର କଞ୍ଚା ସ୍ମେଲଟା କଟିଯିବ। ପିଆଜକୁ ପ୍ରଥମେ ଆମେ ବେଶୀ ଗୋଲ୍ଡେନ୍ କରିବା ନାହିଁ, ଏମିତି ହାଲକା ହାଲକା ସଫ୍ଟ ହେଇଯାଇଥିବ ଆଉ ଟିକେ ଟିକେ ଗୋଲ୍ଡେନ୍ ପଡ଼ି ଆସିଥିବ, ସେତେ ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ 7ରୁ 8 କୋଲା ଦେଇଦେଉଛି ରସୁଣ, ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ପିଆଜ ସହିତ ଅଦା ରସୁଣକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ନ କଟିଯାଇଛି। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଶୁଖିଲା ନଡ଼ିଆ ଗୁଣ୍ଡ ଦେଇଦେଉଛି। ଆପଣ ଏଇ ନଡ଼ିଆ ଗୁଣ୍ଡ ଜାଗାରେ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ନେଇପାରନ୍ତି। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ନୁହେଁ କିମ୍ବା ଆପଣଙ୍କ ପାଖରେ ନଡ଼ିଆ ନାହିଁ, ତେବେ ଆପଣ ଏଇଠି ନଡ଼ିଆକୁ ସ୍କିପ୍ କରିପାରନ୍ତି। ଆଉ ଯଦି ଅଛି, ତେବେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ନଡ଼ିଆକୁ ଦେଇକି ହାଲକା ଟିକେ ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଇଠି ମୁଁ ଦେଶୀ ଟମାଟୋ ନେଇଛି, ଏଇଟା ବହୁତ ଖଟା ଅଛି। ଯଦି ଆପଣଙ୍କ ଟମାଟୋ ଖଟା ନାହିଁ, ତେବେ ଏଇଠି ଆପଣ 2ଟି ଟମାଟୋ ନେଇପାରନ୍ତି। ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଏବେ କ'ଣ କରିବା ନା, ଏଇ ସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ ମୁଁ କଭର୍ କରିନେବି, ଯେମିତିକି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏମିତି କଭର୍ କରିକି ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବରେ ଭାଜି ହେଇଯାଇଛି, ତା ସହିତ ଭଲସେ ସଫ୍ଟ ମଧ୍ୟ ହୋଇଯାଇଛି। ଆଉ ପିଆଜ ଦେଖନ୍ତୁ, ଆଗ ଅପେକ୍ଷା ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତାହେଲେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା, ତା ସହିତ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏଠି କଞ୍ଚା ଲଙ୍କା ମୋର ବେଶୀ ରାଗ ନାହିଁ, ସେଥିପାଇଁ ମୁଁ 2ଟି ଦେଇଛି। ଯଦି ଆପଣଙ୍କ ଲଙ୍କା ରାଗ ଅଛି, ଆପଣ ଏଇଠି ଗୋଟେ ଲଙ୍କା ହିଁ ଦେବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଖୋଲାରେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଧନିଆ ପତ୍ର ଆମର ଟିକେ ହାଲକା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ମଧ୍ୟ ଏଇ ସବୁ ମସଲା ସାଙ୍ଗରେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ସବୁ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏ ମସଲାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ସବୁକୁ କାଢ଼ି ସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 1ରୁ 2 ଚାମଚ ପାଖାପାଖି ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଆଳୁକୁ ଦେଇଦେବା, କାହିଁକି ନା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଆମେ ପ୍ରଥମେ ଆଳୁକୁ ଦେଇକି ଆଳୁକୁ ପ୍ରଥମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଆମର ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆଳୁ ଯେତେବେଳେ ଏଇଭଳି ଭାବରେ ହାଲକା ଭାଜି ହେଇଯିବ, ସେତେବେଳେ ଆମେ କାଟିକି ରଖିଥିବା ସଜନା ଛୁଇଁକୁ ଦେଇଦେବା। ସଜନା ଛୁଇଁକୁ ଆଳୁ ସହିତ ଆମେ ମିଶାଇକି ଟିକେ ଭାଜି ନେବା। ସଜନା ଛୁଇଁ ଯେତେବେଳେ ହାଲକା ଗୋଲ୍ଡେନ୍ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ।
ଲୁଣ ହଳଦୀ ଦେଇକି ସଜନା ଛୁଇଁ ଏବଂ ଆଳୁକୁ ଭାଜିବା ଦ୍ୱାରା ଏଇଟା ତରକାରୀରେ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ, ତା ସହିତ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ସଜନା ଛୁଇଁ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଲୁଣ ହଳଦୀ ଦେଇକି ଆମେ ଆଉ ଟିକେ ୟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ସଜନା ଛୁଇଁ ଏବଂ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଆମେ ସବୁ ଛୁଇଁ ଏବଂ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ଛୁଇଁ ଏବଂ ଆଳୁକୁ ବାହାର କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଗିନାରେ ପ୍ରଥମେ ଦେଇଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, କାହିଁକିନା ସଜନା ଛୁଇଁ ଏବଂ ଆଳୁକୁ ଭାଜିଲା ବେଳେ ବି ଆମେ ଲୁଣ ଦେଇଛେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏବେ ଏଥିରେ ମୁଁ 2 ଚାମଚ ପାଖାପାଖି ଦେଇଦେଉଛି ଫ୍ରେଶ୍ ଦହି। ଏଇ ଦହି ଆମର ବିଲକୁଲ ବି ଖଟା ନାହିଁ। ଯଦି ଆପଣଙ୍କ ପାଖରେ ଦହି ନାହିଁ କିମ୍ବା ଦହି ପସନ୍ଦ ନୁହେଁ ଆପଣଙ୍କୁ, ତେବେ ଏଠି ଦହିକୁ ସ୍କିପ୍ ମଧ୍ୟ କରିପାରନ୍ତି, ଆଉ ଯଦି ଅଛି ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଦହି ଦେଇକି ଏ ମସଲା ସାଙ୍ଗରେ ଆମେ ଟିକେ ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଥିରେ ପାଖାପାଖି 2ରୁ 3 ବଡ଼ ଚାମଚ ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଦହିକୁ ସ୍କିପ୍ କରୁଥିବେ, ତେବେ କେବଳ ପାଣି ଦେଇକି ୟାକୁ ମିଶାଇ ନେବେ। ବାସ୍, ଏବେ ୟାକୁ ସାଇଡ଼୍ରେ ରଖିନେବା। ମସଲାର ପେଷ୍ଟ ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଆଉ ଗୋଟେ ମିକ୍ସର ଜାର୍ ନେବା ଆଉ ସେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ ଭାଜିକି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରର ଯେଉଁ ଭଜାଟା ଅଛି ସେଇଟାକୁ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ଚିକଣ କରିକି ୟାକୁ ଗ୍ରାଇଣ୍ଡ କରି ନେବେ। ଏପଟେ ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ସଜନା ଛୁଇଁ ଏବଂ ଆଳୁକୁ ଭାଜିଥିଲେ, ସେଇ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ପ୍ରଥମେ ଯେଉଁ ଗୁଣ୍ଡ ମସଲାର ପେଷ୍ଟଟା ବନେଇକି ରଖିଥିଲେ, ଏଇ ମସଲାର ପେଷ୍ଟକୁ ପ୍ରଥମେ ଦେଇଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଗୁଣ୍ଡ ମସଲାକୁ ଏମିତି ଦହି ଏବଂ ପାଣି ସହିତ ଦେବା ଦ୍ୱାରା ଗୁଣ୍ଡ ମସଲା ପୋଡ଼ିବାର ଚାନ୍ସ ନଥାଏ, କଲର୍ ବି ବହୁତ ବଢ଼ିଆ ଆସିଥାଏ ତରକାରୀର। ତା ସହିତ ଆମେ ଦହିକୁ ତରକାରୀରେ ଦେଲେ ଯେଉଁ ଦହିଟା ଛେନା ଛିଣ୍ଡି ଯିବାର ଡର ଥାଏ କିମ୍ବା ଫାଟିଯିବାର ଡର ଥାଏ, ସେଇଟା ଏଠି ଆଉ ରହିବନି, ଯେହେତୁ ଆମେ ମସଲା ସାଙ୍ଗରେ ଦହିକୁ ଗୋଳେଇକି ଦେଇଛେ। ଏଇଠି ଦେଖନ୍ତୁ, ଏଇ ମସଲାକୁ ମୁଁ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ କଷି ନେଇଛି, ମାନେ ତେଲ ଗୁଡ଼ାକ ଏଠି ରିଲିଜ୍ ହେଇଯାଇଛି। ଦହିରେ ବି ତେଲ ଅଂଶ ଥାଏ, ସେଇଟା ବି ବାହାରିଯିବ। ଗୁଣ୍ଡ ମସଲା ଏମିତି ତେଲ ଛାଡ଼ିଦେଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ, ଯେଉଁ ଭଜା ମସଲାର ପେଷ୍ଟ ଆମେ ବନେଇକି ରଖିଥିଲେ, ସେଇ ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ମୁଁ ଏଥିରେ 4 ଚାମଚ ପାଖାପାଖି ଦେଇଦେଇଛି। ଆପଣ ଯଦି ଅଧିକ ମସଲା ଦେବାକୁ ଚାହୁଁଥିବେ, ତେବେ ଏଠି ସବୁତକ ମସଲା ମଧ୍ୟ ଦେଇପାରନ୍ତି। ଆଉ ଏଇ ମସଲାକୁ ଆପଣ ଷ୍ଟୋର୍ କରିକି ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରନ୍ତି ଆଉ ଯେକୌଣସି ତରକାରୀରେ ୟାକୁ ବ୍ୟବହାର କରିପାରନ୍ତି। ଏଇ ମସଲାକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ୟାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଦେଇଦେବା। ଆଳୁ ଏବଂ ସଜନା ଛୁଇଁକୁ ମଧ୍ୟ ମସଲା ସାଙ୍ଗରେ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମସଲା ସହିତ ସଜନା ଛୁଇଁ ଏବଂ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି। ମୁଁ ଏଠି ଦେଢ଼ କପ୍ ପାଖାପାଖି ପାଣି ଦେଇଦେଉଛି। ଯଦି ଆପଣ ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତେବେ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, କାହିଁକି ନା ସଜନା ଛୁଇଁ ଏବଂ ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗିବ। ପାଖାପାଖି 10ରୁ 12 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ତା ସହିତ ଆଳୁ ମଧ୍ୟ ଏଠି ଆମର ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ଛୁଇଁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବା ନାହିଁ, କାହିଁକିନା ଆମେ ଧନିଆ ପତ୍ରକୁ ବାଟିଥିଲେ ଏବଂ ଗରମ ମସଲା ମଧ୍ୟ ପୂର୍ବରୁ ହିଁ ଆଡ଼୍ କରି ନେଇଛେ। ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଝୋଳର କନସିଷ୍ଟେନ୍ସି ଦେଖାଉଛି ଆପଣଙ୍କୁ, ବିଲକୁଲ ପରଫେକ୍ଟ।
ଏଇଠି ଝୋଳ ଆମର ବେଶୀ ପତଳା ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ ନାହିଁ। ଏବେ ଆମେ କ'ଣ କରିବା ନା, ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା ସଜନା ଛୁଇଁ ଆଳୁର ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଠା ସବୁଥିରେ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।